ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଏଇ ଦୁଇଟା ଜିନିଷ ଅନବକ୍ସିଂ କରିବା ପାଇଁ ଯାଉଛି। ତ ଆ ଭିତରେ କ'ଣ ଅଛି ଆପଣ କହିଦେଉଛି। ତ ଆ ଭିତରେ ଦୁଇଟା ମୋବାଇଲ କେସ୍ କଭର୍ ଅଛି। ଆ ଭିତରେ ଅଛି ଡେରି ମିଲ୍କ ଚକୋଲେଟ୍ର ପ୍ରିଣ୍ଟେଡ଼ ଥିବ ବ୍ୟାକ୍ କେସ୍ କଭର୍, ତ ସାମସଙ୍ଗ J7 ମ୍ୟାକ୍ସର। ତ ଆ ମଧ୍ୟରେ ରହିଛି ଲାଭା Z90ର ବ୍ୟାକ୍ କେସ୍ କଭର୍, ତ ଶ୍ରୀ ଗଣେଶ ଠାକୁରଙ୍କର ପ୍ରିଣ୍ଟେଡ଼ ରହିଛି। ତ ଦୁଇଟା ଯାକ ଅନବକ୍ସିଂ କରିବାକୁ ଯାଉଛି। ତ ଭାବୁଛି ଆପଣଙ୍କୁ ମଧ୍ୟ ଏ ଭିଡ଼ିଓ ଭଲ ଲାଗିବ। Let's start. ତ ଆମାଜନ୍ ବାଲା ଟିକେ ପ୍ୟାକିଂର ଏଠି ବହୁତ କଞ୍ଜୁସି କରିଛନ୍ତି, ତ ପ୍ୟାକିଂ ଟିକେ ଭଲ ଲାଗିଲାନି। ବାକି ଦେଖିପାରୁଥିବେ, ଡେୟାରୀ ମିଲ୍କ ଚକୋଲେଟ୍ର ପ୍ରିଣ୍ଟ ରହିଛି। ଓହ, ବହୁତ କ୍ୱାଲିଟି ଅଛି ବ୍ୟାକ୍ କେସ୍ କଭର୍। ୟାକୁ ଅନବକ୍ସିଂ କରିବା, ଦେଖିବା କ'ଣ ଅଛି ଆ ଭିତରେ। ଆଚ୍ଛା, ଆ ଭିତରେ ଗୋଟେ ବିଲ୍ ଅଛି। ତ ଏଇ ବ୍ୟାକ୍ କେସ୍ କଭର୍ଟା ମୋତେ 299 ଟଙ୍କାରେ କିଣିବା ପାଇଁ ପଡ଼ିଲା, ପାଖା ମାନେ I mean ସେ 300 ଟଙ୍କା। ତ କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏ ପଛପଟେ ଗଣେଶ ଠାକୁରଙ୍କର ପ୍ରିଣ୍ଟେଡ଼ ରହିଛି, ତ ବହୁତ ହିଁ ଆଟ୍ରାକ୍ଟିଭ୍। ଆପଣ ଗୋଟେ ସବୁବେଳେ ମୋବାଇଲରେ ଯଦି ଲଗାଇଲାକୁ ଗୋଟେ ଆପଣଙ୍କୁ ସବୁବେଳେ ସ୍ପିରିଚୁଆଲ୍ ଟଚ୍ ଦେବ, ଏଥିରେ ସନ୍ଦେହ ନାହିଁ। ତ ଏହାର ମଧ୍ୟ ସେମିତି ବିଲ୍ ଫିଲ୍ କିଛି ବି ନାହିଁ ବୋଧେ, ଖୋଳ ଭିତରେ ବିଲ୍ ଫିଲ୍ କିଛି ବି ନାହିଁ। ତ ବିଲ୍ଟା ଆ ଉପରେ ହିଁ ପ୍ରିଣ୍ଟ କରିଦିଆହେଇଛି। ବାକି କେସ୍ କଭର୍ ଦେଖିଲେ ବହୁତ ଭଲ ଅଛି। ଏଇ ବ୍ୟାକ୍ କେସ୍ କଭର୍ଟା ମୋତେ 397 ଟଙ୍କା କିଣା ପଡ଼ିଲା, କିନ୍ତୁ ବହୁତ କ୍ୱାଲିଟି ଅଛି, ମୋର ପସନ୍ଦ। ତ ଏଇଟା ମୋର ନିଜର ମୋବାଇଲ ପାଇଁ ମୁଁ ମଗେଇଛି। ତ ଆପଣଙ୍କୁ ମଧ୍ୟ ଦେଖାଇଦେବି ୟାକୁ ଫିଟିଂ କଲା ପରେ କେମିତି ଦେଖାଯାଉଛି। ଇଏ ରହିଲା ସାମସଙ୍ଗ J7 Max। ତ ଆକୁ ବର୍ତ୍ତମାନ ଖୋଲିଦେବା। ତ ଇଏ ଥିଲା ଜେଲି କଭର୍। ଇଏ ବି କ୍ୱାଲିଟି କିଛି ଖରାପ ନାହିଁ, ଭଲ ଲାଗୁଥିଲା। ୟାକୁ ବର୍ତ୍ତମାନ ଆମେ ଫିଟିଂ କରିଦେଲା। ଫିଟିଂ କଲା ପରେ ଦେଖନ୍ତୁ, ୟାର ଲୁକ୍ ପୁରା ଚେଞ୍ଜ ହେଇଗଲା। ବହୁତ କ୍ୱାଲିଟି ଲୁକ୍ ରହିଲା।